ପାହାଡ଼ର ଶିଖରରେ ମନଲୋଭା ସୌନ୍ଦର୍ଯ୍ୟର ପ୍ରତିଛବି। ଏ ଦୃଶ୍ୟକୁ ଯେ କେହି ବି ଦେଖିବ, ଘଡ଼ିଏ ଅଟକିଯିବ। ଶାନ୍ତ ପରିବେଶ ମଧ୍ୟରେ ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭବ୍ୟ ଶ୍ରୀରାମଙ୍କ ମନ୍ଦିର। ଏହାକୁ ନେଇ ଏବେ ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗାଁ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିର 500 ଫୁଟ ପାହାଡ଼ ଉପରେ 36 ଏକର ଜାଗାରେ ମନ୍ଦିର ନିର୍ମାଣ ହୋଇଛି। ଏହାର କାରୁକାର୍ଯ୍ୟ ଦେଖିଲେ ଆଖି ଝଲସି ଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ରାମ ମନ୍ଦିରର ମୁଖ୍ୟ କାରିଗର।
ଆମର ମାନେ ଇଏ ଯେଉଁ ମନ୍ଦିର ଆମର ହେଉଛି ଶ୍ରୀରାମ, ଭବ୍ୟ ଶ୍ରୀରାମ ମନ୍ଦିର, ମହାନଦୀର ପାଖ ଦେଶରେ ଭାପୁର ଗ୍ରାମ, ନୟାଗଡ଼ ଜିଲ୍ଲା ଭାପୁର ଫତେଗଡ଼ରେ। ତେଣୁକରି ଗ୍ରାମବାସୀ ମିଳିତ ସହଯୋଗରେ ଏ ଆମର ଭବ୍ୟ ଶ୍ରୀରାମ ମନ୍ଦିର ଜାନୁଆରୀ 2024 ଆମର ପ୍ରତିଷ୍ଠା ହେବାକୁ ଯାଉଛି। ଆପଣମାନେ ଏ ମନ୍ଦିରର ବହୁତ ଆକର୍ଷଣୀୟ ହେଇଛି। ଇଏ କୋଣାର୍କ, ପୁରୀ ଆଉ ତାରାତାରିଣୀ ଢାଞ୍ଚାରେ କାମ ହେଇଛି। ରେଖ ମନ୍ଦିର ହେଇଛି 65 ଫୁଟ, ତାପରେ ଭଦ୍ର ହେଇଛି 45, ତାପରେ ମୁଖ୍ୟ ମନ୍ଦିର ହେଉଛି ନାଟ ମଣ୍ଡପ ଆମର 35। ଆର 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ଏ ମନ୍ଦିରରେ ଆମେ ମାନେ ସ୍ଥାପନା କରିଛୁ ବିଶେଷ କାରୁକାର୍ଯ୍ୟ ନେଇକରି। ପ୍ଲସ୍ ଆମର ଚତୁଃପାର୍ଶ୍ୱରେ ପାରୁଶ ମନ୍ଦିର ଆମେ ଚାରି ଗୋଟି କରିଛୁ। ପ୍ରଥମ ମନ୍ଦିର ସୂର୍ଯ୍ୟ ମନ୍ଦିର କରିଛୁ, ତାପରେ ଗଣେଶ ମନ୍ଦିର, ଶିବ ମନ୍ଦିର, ଏପଟେ ଗୋଟେ ଆମେ କରିଛୁ ହନୁମାନ ମନ୍ଦିର। ତାର ଚତୁଃପାର୍ଶ୍ୱ ମେଘନାଦ ପାଚେରୀ ଚତୁର୍ଦ୍ୱାର ଅଛି। ଆର ଗୋଟେ ହାତୀ ଦ୍ୱାର ଅଛି, ବାଘ ଦ୍ୱାର, ସିଂହ ଦ୍ୱାର, ପ୍ଲସ୍ ଅଛି ଆମର ଘୋଡ଼ା ଦ୍ୱାର। ଆମର ସିଂହଦ୍ୱାରର ମୁଖ୍ୟରେ ମାନେ କାରୁକାର୍ଯ୍ୟରେ ବହୁତ ବି କବାଟ ଲାଗିଛି। ପ୍ରତିଦିନ ଆମର ଏ ମନ୍ଦିର ତ ଆମର କିଛି ବର୍ତ୍ତମାନ ପ୍ରତିଷ୍ଠା ହେଇନି, ଠାକୁର ବସିନାହାନ୍ତି। ପ୍ରତିଦିନ ଆମର 500 1000 ଲୋକ ଡେଲି ଏଠିକି ସମାଗମ ନେଉଛନ୍ତି ଏ ଯେଉଁ କାମ କାରୁକାର୍ଯ୍ୟ ଦେଖିବା ପାଇଁ। ବହୁତ ଦେଖ, ଏ ଲୋକ ଆସିବା ସହିତ ଆମ ମନରେ ବହୁତ ଗୋଟେ ଖୁସି ରହୁଛି, ଅନୁଭବ ହେଉଛି। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟଟା ପ୍ରଥମ କାମ ଯେ କି ଏଇ କାମ ନୟାଗଡ଼ ଡିଷ୍ଟ୍ରିକ୍ଟର କୌଣସି ଜାଗାରେ ହେଇନି। ତେଣୁକରି ଏଠି ପ୍ରବଳ ଲୋକ ସମାଗମ ହେଉଛନ୍ତି।
ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ଶ୍ରୀରାମ ସେବା ପରିଷଦର ସଭାପତି ବେଣୁଧର ପ୍ରଧାନଙ୍କ ଉଦ୍ୟମରେ ପାହାଡ଼ ଉପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ମନ୍ଦିର ବଉଳମାଳା ପଥରରେ ନିର୍ମାଣ ହୋଇଛି। ଏହି ମନ୍ଦିର ଉଚ୍ଚତା ରହିଛି 65 ଫୁଟ। ଗଞ୍ଜାମର ତାରାତାରିଣୀ ମନ୍ଦିରର ଶୈଳୀରେ ନିର୍ମାଣ ହୋଇଛି ଏହି ମନ୍ଦିର। 4 ବର୍ଷ ଧରି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଜିଲ୍ଲାର 150ରୁ ଅଧିକ ବଛା ବଛା କାରିଗର ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଏବେ ପହଞ୍ଚିଛି। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁଯାୟୀ, ପୂର୍ବରୁ ଏହି ପାହାଡ଼ ଉପରେ ସ୍ଥାନୀୟ ବାସିନ୍ଦା ବର୍ଷା ପାଇଁ ଗିରି ଗୋବର୍ଦ୍ଧନ ଠାକୁରଙ୍କୁ ପୂଜା କରୁଥିଲେ। 5 ବର୍ଷ ପୂର୍ବେ ଗାଁର ଜଣେ ଲୋକଙ୍କୁ ପାହାଡ଼ ଉପରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସ୍ୱପ୍ନ ହୋଇଥିଲା। ଏହାପରେ ଗାଁ ଲୋକଙ୍କ ସହଯୋଗରେ 1 ଲକ୍ଷ ଟଙ୍କାରେ ପାହାଡ଼ ଉପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଲୋକଙ୍କ ଦାନ ଦକ୍ଷିଣା ଏବଂ ସ୍ୱେଚ୍ଛାସେବୀଙ୍କ ଆର୍ଥିକ ସହାୟତାରେ ଶ୍ରୀରାମ ସେବା ପରିଷଦ ପକ୍ଷରୁ ପାହାଡ଼ ଉପରେ ମନ୍ଦିର ତୋଳିବା କାମ କରାଗଲା। ମନ୍ଦିରରେ ପୁରୀ, କୋଣାର୍କ ଏବଂ ତାରାତାରିଣୀ ମନ୍ଦିରର କାରୁକାର୍ଯ୍ୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ମନ୍ଦିରରେ 450 ପ୍ରକାରର ଘୋଡ଼ା, ହାତୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଏବଂ ଦଶାବତାର ମନ୍ଦିର ନିର୍ମାଣ ପାଇଁ ଖୋର୍ଦ୍ଧାର ଭଗରପୁର ପାହାଡ଼ରୁ ବଉରମାଳା ପଥର ଆସିଥିବା ବେଳେ ଏଥିରେ ନିର୍ମିତ ହୋଇଥିବା ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ ମନ୍ଦିରର ସୌନ୍ଦର୍ଯ୍ୟକୁ ଝଟକାଉଛି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିନ କାର୍ଯ୍ୟସୂଚୀ ଅନୁଯାୟୀ ଫତେଗଡ଼ ପାହାଡ଼ ଉପରେ ନିର୍ମିତ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେବ। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ହଜାର ହଜାର ସାଧୁସନ୍ଥ, ରାଜନେତା, ଭକ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ମନ୍ଦିରକୁ ଯିବା ପାଇଁ ପାହାଡ଼ କାଟି କଂକ୍ରିଟ ରାସ୍ତା ବି ନିର୍ମାଣ କରାଯାଇଛି। ପାହାଡ଼ ଉପରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ପାର୍କ, ଶିଶୁ ଉଦ୍ୟାନ, ରୋପୱେ କାର୍ଯ୍ୟ ଏବେ ନିର୍ମାଣ ଚାଲିଛି। ନିର୍ମାଣାଧୀନ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହକୁ ଆସିବା ପାଇଁ କଣ୍ଟିଲର ପ୍ରଭୁ ଶ୍ରୀ ନୀଳମାଧବ, ଓଡ଼ଗାଁର ଶ୍ରୀ ରଘୁନାଥ, ଶରଣକୁଳର ଲଡୁକେଶ ମହେଶଙ୍କୁ ଗୁଆ, ନଡ଼ିଆ, ପାନ, ଫଳ ଦେଇ ଶ୍ରୀରାମ ସେବା ପରିଷଦ ପକ୍ଷରୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶେଷ ସ୍ପର୍ଶ ଅପେକ୍ଷାରେ ଥିବା ପାହାଡ଼ ଶିଖରରେ ନବନିର୍ମିତ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନ ଏବେ ଆକର୍ଷଣ ପାଲଟିଛି। ସ୍ଥାନୀୟ ବାସିନ୍ଦାଙ୍କ ଇଚ୍ଛାଶକ୍ତି ଏବଂ ଶ୍ରୀରାମ ସେବା ପରିଷଦ ଉଦ୍ୟମରେ ଆଜି ଅସମ୍ଭବ କାମ ସମ୍ଭବ ହୋଇପାରିଛି। Bureau report, Kalinga Today Live.